ଅଗସ୍ତ୍ୟା କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ପୁରା ଜବରଦସ୍ତ। ଶ୍ରାବଣୀର ଭାଇ ପ୍ରସ୍ତାବ ନେଇ ଆସୁଛି। ଆମେ ଯୋଉ ଭଳିଆ କାମ କରୁଛୁ, ଶ୍ରାବଣୀ ଜାଗାରେ ଆଉ ଯୋଉ ଝିଅ ହେଇଥିଲେ ଆମ ନାଁରେ ଯାଇ କେସ୍ ଦେଇଥାନ୍ତେ। ଭାଇ ଭଉଣୀ ଭିତରେ ଗୋଟେ ଭଲ ପାଇବାଟା ଅଛି, ଆଉ ସେଇ ଭଲ ପାଇବାଟା ତାଙ୍କ ଭିତରେ ଗୋଟେ କ୍ଲାଇମେକ୍ସ ହବ।
ଆଜ୍ଞା ନମସ୍କାର।
ହଁ ନମସ୍କାର। ଇଏ ଭାଇ,
ଭାଇ।
କୁଆଡ଼େ ଆସୁଛୁ? ଆବେ କୁଆଡ଼େ ଆସୁଛୁ? ପଳେଇ ଯା, ପଳେଇ ଯା, ପଳେଇ ଯା, ନହେଲେ କୁକୁର ଲଗେଇ ଦେବି ଭାଇ।
ଯିବି। ଯିବି ତ ନିଶ୍ଚୟ ଆଜ୍ଞା, ହେଲେ ମୋର କିଛି ଟଙ୍କା ଦରକାର ଥିଲା।
ଆବେ 5 ଲକ୍ଷ ଟଙ୍କା ଥୋଇବୁ, ତାପରେ ଯାହା କଥାବାର୍ତ୍ତା କରିବୁ।
ରୋଜଗାର ନାହିଁ ଆଜ୍ଞା, 4 ଦିନ ହେଲା ଘରେ ଖାଇବାକୁ କିଛି ନାହିଁ। 5 କିଲୋ ଚାଉଳ ଯାହା ପାଇଁ ସ୍ୱପ୍ନ ହେଇଯାଇଛି, ସେ ଆପଣଙ୍କୁ 5 ଲକ୍ଷ ଟଙ୍କା ଆଣି କୋଉଠୁ ଦବ ଆଜ୍ଞା?
ଦେଖୁଛୁ ଚାରିଆଡ଼େ ସେଣ୍ଟ୍ରାଲ ଏସି, ଏ ଥଣ୍ଡା ପବନରେ ଟଙ୍କା ଖର୍ଚ୍ଚ ହଉଛି।
ସୁଝିଦେବି ଆଜ୍ଞା, ଯେତେ ଟଙ୍କା କହିବେ ସବୁ ସୁଝିଦେବି। ଥରେ ଖାଲି ଚାକିରିଟା ହେଇଯାଉ। 5 ଲକ୍ଷ କ'ଣ ଆଜ୍ଞା, 10 ଲକ୍ଷ ଟଙ୍କା ଦେବା ପାଇଁ ବି ମୁଁ ପ୍ରସ୍ତୁତ ଅଛି।
ଏଇ ଶଳା, ମୁଁ ଦେଖୁଛି ତୋ ମା ତତେ ବାକିରେ ଜନ୍ମ କରିଛି। ଏ ଘର ଭଡା ରହିବୁ ବାକି, ମଦ ପିଇବୁ ବାକି। ଚୁପଚାପ ପଳେଇ ଯା, ପଳେଇ ଯା, ପଳେଇ ଯା। ବେ
ଏମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି।
ଆଜ୍ଞା କଣ ବେ, କଣ ବେ ଆଜ୍ଞା? ସେଦିନ ତୋ ମାଇକିନା ମୋ ଇଜ୍ଜତ ଖରାପ କଲା, ପର ଟଙ୍କାଟା ମତେ ବେଜିତି କଲା, କୋଉଠି ଥିଲା ବେ ତୋ ଆଜ୍ଞା?
ଆପଣ ସେଦିନ ମୋ ସ୍ତ୍ରୀକୁ ଖରାପ ବ୍ୟବହାର କରିଥିଲେ। ସ୍ୱାମୀ ହେଇ ମୁଁ କ'ଣ ଆପଣଙ୍କୁ ସାହାଯ୍ୟ କରିନି? ନିଶାରେ ଥିଲି ବୋଲି ଆପଣଙ୍କ ସାମ୍ନାରେ ମୁଁ ମୋ ସ୍ତ୍ରୀକୁ ହାତ ଉଠେଇ ମାଡ଼ ମାରିଛି ଆଜ୍ଞା, ମାଡ଼ ମାରିଛି।
ହଁ, ନିଶାରେ ଥିଲୁ ବୋଲିକା? ନିଶାରେ ନଥିଲେ କଣ୍ଟା କରି ପକେଇଥାନ୍ତୁ ବା।
ନିଶା ନଥିଲେ ଆପଣ କୋଉଠି ଥାନ୍ତେ ମୁଁ ଜାଣିନି।
ଏଇ
ମୁଁ ଏବେ ଜେଲରେ ଥାନ୍ତି,
କଣ କରିଥାନ୍ତୁ ଭାଇ?
ପତା ଚିରିଲା ଭଳିଆ ଚିରି ଦେଇଥାନ୍ତି। ଭଗବାନ ଆମକୁ ଗରିବ କରିଦେଇଛନ୍ତି ସତ, ଯାହା ପାଇଁ ମୁଁ ମୋ ସ୍ତ୍ରୀକୁ ମାଡ଼ ମାରୁଛି, ଗାଳି କରୁଛି, ଯନ୍ତ୍ରଣା ଦଉଛି, ତାର ମାନେ ନୁହଁ ଯେ ମୁଁ ମୋ ସ୍ତ୍ରୀକୁ ଭଲ ପାଉନି। ବହୁତ ଭଲ ପାଉଛି ଆଜ୍ଞା, ବହୁତ ଭଲ ପାଉଛି। ଏଇ ଛାତି ଭିତରେ ମୁଁ ତାକୁ ରଖିଛି।
ରଖିଥା, ସେଇ ଛାତି ଭିତରେ ପୁରେଇକି ରଖିଥା। ଅନାନି, ମ୍ୟାଡାମ କହିଛନ୍ତି ଟଙ୍କା ଆଣିବୁ ତ କେସ୍ ଫାଇଲ ଆଗକୁ ଯିବ, ନହେଲେ ଯୋଉଠି ଫାଇଲ ସେଇଠି ଥିବ। ଅନାନି, ଆଉ ଥରେ ଯଦି ଖାଲି ହାତରେ ଆସିବୁ, ବିଷ ଇଞ୍ଜେକ୍ସନ ନେବାଟା ଫାଇନାଲ।
ସେମିତି କରନ୍ତୁନି ଆଜ୍ଞା, ଏମିତି କଲେ ମୁଁ ଏକା ନୁହଁ, ଆମେ 3 ଜଣ ଯାକ ଆତ୍ମହତ୍ୟା କରିଦେବୁ।
କଣ୍ଟା ଭାସିଯିବ ଭାଇ। ଦୁନିଆରେ ସମସ୍ତେ ମରୁଛନ୍ତି, ତମେ ତିନିଟା ମରିଯିବ, କଣ୍ଟା ଭାସିଯିବ।
ଏମିତି କୁହନ୍ତୁନି ଆଜ୍ଞା, ଏମିତି କଲେ ଆମେ ସମସ୍ତେ ମରିଯିବୁ ଆଜ୍ଞା।
ହଁ,
ଆଜ୍ଞା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ତମ ମରଣ ଖବରଟା କୋଉଠୁ ନା କୋଉଠୁ ମୁଁ ପାଇବି, ଆଉ ଯୋଉଦିନ ଏଇ ଖବରଟା ପାଇବି ହ୍ୱାଟ୍ସଆପ୍ ଷ୍ଟାଟସରେ ଓମ୍ ଶାନ୍ତି ଓମ୍ ଦେଇଦେବି।
ଆପଣ ମଣିଷ ନା ପଥର?
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଆରେ ମୁଁ ଯଦି ପାଖରେ ପଇସା ନାହିଁ, ମୋ ପାଖରେ ଗୋଟେ ବଢିଆ ଅପସନ ଅଛି। ତୋ ମାଇକିନାକୁ ଆଣିକି ଛାଡି ଦେଇ ଯାଉନୁ।
ମୋର ଭୁଲ ହେଇଯାଇଛି ଆଜ୍ଞା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ଆଜ୍ଞା,
ମୋର ଭୁଲ ତ ମୋର ହେଇଯିବେ, ମୋ ଘରେ ଠିଆ ହେଇ ମୋ ଉପରେ ଜବାବ ଦଉଛୁ, ଏଇଟା ବି ମୋର ଭୁଲ।
ମୋର ଭୁଲ ହେଇଯାଇଛି ଆଜ୍ଞା, ମୋର ଭୁଲ ହେଇଯାଇଛି,
ମାକିରେ ମଦ ପିଉଛୁ, ଏଇଟା ବି ମୋର ଭୁଲ। ମୋ ଭଉଣୀ ବାକିରେ କେସ୍ ଲଢୁଛି, ସେଇଟା ବି ମୋର ଭୁଲ।
ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ
ବାହାରି ଯା। ଆବେ ତୁ ସେମିତି ଏମିତି ଯିବୁନି, ଦରୱାନ ଦେବି ତୋ ପଛରେ ଗୋଇଠା ଦେଇକି ବାହାର କରିବା।
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଟଙ୍କାର ପାହାଡ଼ ଉପରେ ଠିଆ ହେଇଛନ୍ତି ବୋଲି ଦରିଆରେ ବୁଡ଼ି ଯାଉଥିବା ଲୋକଙ୍କର ଦୁଃଖ ଆପଣଙ୍କୁ ଦେଖାଯାଉନା। ହେଲେ ସମୟ ଆସିବ, ଆପଣ ଦିନେ ଦରିଆରେ ବୁଡ଼ି ଯାଉଥିବେ, ଆଉ ଦରିଆରେ ବୁଡୁଥିବା ଲୋକଟା ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିବ। ଆଜ୍ଞା, ଆଜ୍ଞା ଦୟା କରନ୍ତୁ ଆଜ୍ଞା, ଆପଣଙ୍କର ଧର୍ମ ହବ, ଦୟା କରନ୍ତୁ ଆଜ୍ଞା।
ଆବେ ବାହାରି ଯା କହିଲି।
ଶୁଣନ୍ତୁ।
ଶଳା, ତୋ ସ୍ତ୍ରୀ ଯୋଉ ଆଘାତଟା ଦେଇଛି, ମୋ ଛାତିରେ କଲିଜାରେ କଣା ହେଇଯାଇଛି। ଟଙ୍କା ଦବୁ ତୋର ତୋ ମାଇକିନାକୁ ଛାଡିକି ଯିବୁ। ଦବୁ ବେ, ଟଙ୍କା ଦବୁ, ଅଲବତ ଦବୁ।
ଏ ଭାଇ,
ଇଏ ବାଦଲ।
ଏ ଭାଇ,
ଭାରି ଖୁସି ଅଛୁ।
ଏ ଶ୍ରାବଣୀ ଫୋନ କରିଥିଲା, ତା ଭାଇ କୁଆଡ଼େ ଆସୁଛି ଅପା ସହିତ କ'ଣ କଥା ହବା ପାଇଁ।
ଆମ ମେଡିସିନଟା କାମ ଦେଇଛି। ଆଉ ସେ ଆମେ ଯିବା ପୂର୍ବରୁ ତା ଭାଇ ପ୍ରସ୍ତାବ ନେଇ ଆସିଛି।
ହେଲେ ଭାଇ, ତା ଭାଇ ଏଠିକି ଆସିଲେ ଜମା ରାଜି ହବନି।
ରାଜି ହବନି ଶଳା, ଗୋଟେ ରାଜି ହବନି, ତା ବାପା ଅଜା 14 ପୁରୁଷ ରାଜି ହବ। ବାଦଲ ଭାଇ, ଶ୍ରାବଣୀକି ଯୋଉ କେଞ୍ଚାଟା ଦେଇଛେ, ତା ଗିଳିଲେ ବି ମରିବ, କାଢିଲେ ବି ମରିବ। देख देख, आगे आगे होता है क्या।
ଆଜ୍ଞା ନମସ୍କାର।
ନମସ୍କାର।
ତମକୁ କୋଉଠି ଦେଖିଲା ଭଳି ଲାଗୁଛି?
ମତେ ଦେଖିଲା ବେଳେ ଲାଗୁଛି, ଦେଖିଲା। ହଁ, ଅନେକ ଦିନ ବର୍ଷ ତଳେ କଥା ହେଇତ ଦେଖା ହେଇଥିବ, ଚିହ୍ନା ହେଇଥିବ। ହଁ ମ, ସେତେବେଳେ ମୋର ଜଷ୍ଟ ଗଜୁରୁଥିଲା ନିଶ ଦାଢି ମ, ଏବେ ତ ଘଞ୍ଚ ଜଙ୍ଗଲ। ଆଉ ଇଏ ଆମ ସାନ ଟୋକା ଆପଣଙ୍କ ନର୍ସିଂହୋମରେ କାମ କରୁଛି ବା, ଆପଣ ତା ସହିତ କଥା ହୁଅନ୍ତୁ।
ଆଜ୍ଞା, ମ୍ୟାଡ଼ାମ ଟିକେ ଡାକିଦେବେ, ତାଙ୍କ ସହିତ ମୋର ଅନେକ କଥା ଅଛି।
କ'ଣ କାମ ଅଛି ଆମକୁ କହୁନାହାନ୍ତି? କଲେଜରେ ଆପଣଙ୍କ ଭଉଣୀକି ପ୍ରପୋଜ କରି ମାଡ଼ ଖାଇଥିଲା, ଯାହାକୁ କଲେଜ ପ୍ରିନ୍ସିପାଲକୁ କହି ଆପଣ କଲେଜରୁ ବାହାର କରିଥିଲେ, ମୁଁ ଆଜ୍ଞା ସେଇ। ସବୁ ପ୍ରେମ କାହାଣୀ ଆଜ୍ଞା ଏମିତି ଆରମ୍ଭ ହୁଏ।
ୟେସ୍।
ପ୍ରଥମେ ହିରୋ ହିରୋଇନ କି ଦେଖିବ, ହସିବ, I love you କହିବ, ଆଉ ତାପରେ ତାପରେ ହିରୋଇନ ତାକୁ ହାତରେ ନହେଲେ ଜୋତାରେ ମାରିବ, ଆଉ ତାପରେ ଯାଇକି ଲଭ୍ ଷ୍ଟୋରିଟା ଆରମ୍ଭ ହବ ନା।
କଣ ତାପରେ?
ଆଉ
ତା ମାନେ ଶ୍ରାବଣୀ? ନୋ ନୋ ନୋ, ଶ୍ରାବଣୀ କେବେ ଏମିତି କରିନଥିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
ଯିଏ ସବୁ ଅସମ୍ଭବକୁ ସମ୍ଭବ କରିପାରେ ତା ନାଁ ରୂପଶ୍ରୀ ବହିଦାର।
ଜୀବନର ସବୁ ଦେଇ ଯା ପାଇଁ ରହିଲି ଚାହିଁ, ତା ମନ କା ପାଶେ ଯାଇ ଏ ମନ ସେ ବୁଝେ ନାହିଁ। ଜୀବନର ସବୁ ଦେଇ ଯା ପାଇଁ ରହିଲି ଚାହିଁ, ତା ମନ କା ପାଶେ ଯାଇ ଏ ମନ ସେ ବୁଝେ ନାହିଁ।
प्यार किया होता तो जमाने को पता चलता, इश्क किया और छोड़ दिया।
ରୂପଶ୍ରୀ,
Shut up! Rupashree ନୁହେଁ, ରୂପଶ୍ରୀ ମ୍ୟାଡ଼ାମ ବୋଲି କୁହ। ବାଲା।
ଅପା, ଇଏ ହଉଛନ୍ତି ଶ୍ରାବଣୀର ଭାଇ।
ମୋ ଭଉଣୀର ବାହାଘର କରିବାର ପ୍ରଶ୍ନ ଉଠୁନି,
ହଁ, ମୁଁ ଜାଣିଛି କାହିଁକି ଆସିଛନ୍ତି, ସେ କଥା ବି ମୁଁ ଜାଣିଛି। I am sure doctor mind makeup କରିସାରିଥିବେ। ତାଙ୍କ ଭଉଣୀର ବାହାଘର।
କରିବାର ପ୍ରଶ୍ନ ଉଠୁନି।
କାହିଁକି ପ୍ରଶ୍ନ ଉଠୁନି? ଇଏ ତିନି ମହଲା ଆଲିସାନ ଘର, ଆଉ ସବୁଆଡ଼େ ସେଣ୍ଟ୍ରାଲ ଅଛି, ଲାଟ୍ରିନ୍ ବାଥରୁମ୍ ଆଟାଚ, କ'ଣ ନାହିଁ? ଆଉ ସୁଇଚ୍ ଚିପିଲେ ବା ଥଣ୍ଡା ପାଣି ଗରମ ପାଣି ଟିପଟପ୍ କିନି ବାହାରୁଛି।
ମୋ ଭଉଣୀ ଏ ଘରର ଷ୍ଟାଟସକୁ ବାହାର କରିବନି।
କାଇଁ, ମୋ ଭାଇ କଣ ଦେଖିବାକୁ ଅସୁନ୍ଦର? ଆରେ, ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି, ତାଙ୍କ ଭଲ ପାଇବାକୁ ବାହାଘରକୁ ଆମକୁ ସ୍ୱୀକୃତି ଦେବା ଦରକାର।
ଗୋଟେ ବଡ଼ ଭାଇ ହିସାବରେ ମୋ ଭଉଣୀ ପାଇଁ କର୍ତ୍ତବ୍ୟ କ'ଣ ସେଇଟା ମୋତେ ବେଶ ଭଲ ଭାବରେ ଜଣା। ଆଉ ମୋ ବଡ଼ ଭଉଣୀକି, ମୋ ଭଉଣୀକୁ ମୁଁ କେବେ ଗୋଟେ ସୁନା ପଞ୍ଜୁରୀ ଭିତରକୁ ଠେଲି ଦେବିନି, ଯୋଉ ପଞ୍ଜୁରୀ ଭିତରେ ବାଘ ବାଘୁଣୀ ମାନେ ସବୁ ଅଛନ୍ତି।
ଏ ଡକ୍ଟର,
ବାଲା, ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ମୁଁ କଣ ତତେ ଏଇଆ ଶିଖେଇଛି?
ଆଉ ମୁଁ ଆପଣଙ୍କ ଅଞ୍ଚଳ ଚାଲ ସବୁ ବୁଝି ସାରିଛି। ମୋ ଭଉଣୀକି ଫସେଇ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛ ତମେ ମାନେ।
ଦୁଇଟି ଆତ୍ମାକୁ କଷ୍ଟ ଦେଲେ ଆମକୁ କଷ୍ଟ ଲାଗିବ, ତାଙ୍କ ବାହାଘର କରିଦେଲେ ବରଂ ଭଲ ହବ।
ଭଲ ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦିଅ, ଏ ବାହାଘର ହେଇପାରିବନି, ଏ ବାହାଘର କେବେ ବି ହେଇପାରିବନି।
ମୋ ବାହାଘର ଏଠି ହେଇପାରିବନି କଥା ତମେ କହୁଛ, ମୁଁ କହୁଛି ମୋ ବାହାଘର ଏଇଠି ହବ, ବାଦଲଙ୍କ ସହିତ ହବ, ଆଉ ଏଇଟା ବି ମୋର ଫାଇନାଲ ଡିସିସନ।
ଏ ହ୍ୟାଲୋ, ତୁ ଜାଣିଛୁ ଏମାନେ ସବୁ ଆମ ଉପରେ ପ୍ରତିଶୋଧ ନେବା ପାଇଁ ତତେ ଫସେଇ ସବୁ ଏମିତି କରୁଛନ୍ତି।
ବାଦଲକୁ ଛାଡ଼ି ମୁଁ ଯୋଉଠି ବାହାରିବି ଆତ୍ମହତ୍ୟା କରିଦେବି।
ଆରେ ଶ୍ରାବଣୀ, ଆରେ ତୁ ଗୋଟେ କୁଆଁରୀ ଝିଅ, ତୁ ଏ ଘରେ ରହିଲେ ଆମର ଆତ୍ମସମ୍ମାନ ହେବନି। ଏଇଟା ଆମ ବଂଶ ପରମ୍ପରା ନୁହେଁ।
ବାଲା, ଡକ୍ଟର ବାବୁ କଣ କହିଲେ ଶୁଣିଲ ତ?
ଶୁଣିପାରିଲି ଅପା?
କୁଆଁରୀ ଝିଅ ଏକ ରହିଲେ ବଂଶ ପରମ୍ପରା ତାଙ୍କର ନୁହେଁ।
ହଁ, ଇଏ ଅପା, ବାହାଘର ପରେ ତ ରହିପାରିବେ ନା?
ହଁ
ଆଉ ତାହେଲେ ଆମେ ସମସ୍ତେ ଅଛେ, ଗୁରୁଜନ ଅଛନ୍ତି, ବାହାଘର କାମଟା ହେଇଯାଉ।
ବାଲା, ଆଉ ଠିଆ ହେଲୁ କାହିଁକି?
ଅପା
ଯା, ଘର ଭିତରେ ଶଙ୍ଖା ସିନ୍ଦୁର ଅଛି, ନେଇ ଆ। ଆରେ ଯା ଯା, ହଉ, ସେ ଶଙ୍ଖା ସିନ୍ଦୁର ତ ଆଉ କା କାମରେ ଲାଗିଲା।
ଯାଉଛି।
ଏ ଶ୍ରାବଣୀ, ମତେ ଦେଖ, ମୁଁ ତ ଭାଇ ନୁହେଁ, ମୁଁ ତ ବାପା। ଆରେ ତୁ ମୋ ଭଉଣୀ ନୁହଁ, ତୁ ମୋ ଝିଅ। ଆରେ ମୋ କଥା ଶୁଣ, ତୁ ଯୋଉ ପଦ୍ମ ଫୁଲ ଦେଖିକି ତୋଳିବାକୁ ହାତ ବଢଉଛୁ।
ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ତମ ସାଙ୍ଗେ ଯଦି ଏଠି ଯିବି ତାହେଲେ ତମ ମୋ ବାହାଘର ଆଉ ଗୋଟେ କୋଉଠି କରିଦବ, ଆଉ ଗୋଟେ କାହା ସାଙ୍ଗରେ ବାହାଘର କରିଦବ, ମତେ ଖାଇବାକୁ ଦବନି, ଗୋଟେ ଘରେ ମତେ ନେଇ ତମେ ବନ୍ଦ କରିଦବ, ମୋ ପାଟିଟାକୁ ବନ୍ଦ କରିଦବ ତମେ।
ହ୍ୟାଲୋ
ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି ଆଉ ବାଦଲଙ୍କ ସହିତ ରହିବି।
ହ୍ୟାଲୋ, ତୁ ଯୋଉ
କହିଲି ନା, ମୁଁ ଯଦି ରହିବି କେବଳ ବାଦଲଙ୍କ ସହିତ ରହିବି।
ହ୍ୟାଲୋ, ତୁ ଯୋଉ ପଦ୍ମ ଫୁଲ ଧରିବାକୁ ଯାଉଛୁ ସେଟା ପଦ୍ମ ଫୁଲ ନୁହେଁ ନା ଭଉଣୀ, କୁମ୍ଭୀର ପିଠିରେ ଫୁଟିଥିବା ଫୁଲଟା। ଆଉ ସେ ମାୟାବିନୀ କୁମ୍ଭୀର, ତା ପାଖରେ ତୁ ବଳି ପଡ଼ିଯିବୁ ଲୋ ଭଉଣୀ।
କାହିଁକି ସେ କଥା ବାରମ୍ବାର କହୁଛ? ମୁଁ ଛୋଟ ପିଲା ନୁହଁ, ମୁଁ ବଡ଼ ହେଇସାରିଛି, ଭୁଲ ଠିକ ବିଚାର କରିବାର ବୁଦ୍ଧି ଅଛି ମୋର।
ଏ ଶ୍ରାବଣୀ, ତାମାନେ ତୁ ମୋ ସହ ଯିବୁନି?
ନା, ମୁଁ ଯିବିନି।
ହ୍ୟାଲୋ, ଏଇ ତୁ ଯିବୁନି ମୋ ସହିତ? ହ୍ୟାଲୋ ଚାଲ,
ଭାଇ, ତମେ ଏଠୁ ଚାଲିଯାଅ।
ହ୍ୟାଲୋ ଚାଲ ଚାଲ, ପଳେଇ ଚାଲେ, କାନ୍ଦିବୁ ତୁ, ବହୁତ କାନ୍ଦିବୁ, ଆଉ ତୋ ଆଖିରୁ ଲୁହ ପୋଛିବାକୁ କେହି ନଥିବେ।
ଆଉ ମୋ ଦୁଃଖ ଦେଖି ତୁ ସହିପାରୁନୁ ନା? ମୋ ଆଖିର ଲୁହ ଦେଖିପାରୁନୁ ନା? ଏତେ ବଡ଼ ଘରେ ମୁଁ ବାହା ହଉଛି ତୁ ଦେଖି ଈର୍ଷା କରୁଛୁ ନା?
ନୁହେଁ ତ ଆଉ କ'ଣ? ଇଏ ଆମ ସାନ ଟୋକାକୁ ଫେସବୁକ୍ ଦେଖି ମୁକେଶ ଅମ୍ବାନୀ ନୁହଁ କି ଚୁଜ୍ କରିଥିଲା, ହେଲେ ଆମ ସାନ ଟୋକା ବଗୁଲାଟା ଦାଉଦ ଇବ୍ରାହିମ ଭଉଣୀକି ଲଭ୍ କରିଦେଇଛି। କ'ଣ କରିବୁ, ବାଧ୍ୟରେ ବାହାଘରଟା ଭାଙ୍ଗିବାକୁ ପଡ଼ିଲା। କ'ଣ ନାହିଁ ଏ ଘରେ?
ଆତ୍ମସମ୍ମାନ ନାହିଁ। ହୃଦୟଟା ଏଠି ଗୋଟେ ମେସିନ୍ ଭଳି ଚାଲିଛି, ଯୋଉଥିରେ ଭାବ ପ୍ରବଣତା ବି ନାହିଁ।
ଭାବ ପ୍ରବଣତାର ଅର୍ଥ ତମେ କଣ ବୁଝିବ ଡକ୍ଟର ଅମ୍ଳାନ ସାମନ୍ତରାୟ? ଭାବ ପ୍ରବଣତା ଅର୍ଥ ତମେ କଣ ଜାଣିଛ? ତମେ ତ ହଉଛ ଗୋଟେ ମଲା ଗଛ। ତମେ କଣ ବୁଝିବ ଶୁଆ ଶାରୀଙ୍କର ଇଞ୍ଜିଡ଼ି ମିଞ୍ଜିଡ଼ି କଥାର ଶବ୍ଦ? ଆଉ ତମେ କଣ ବୁଝିବ ଶୁଣ୍ଠି ପଡ଼ିବାର କେତେ ଯନ୍ତ୍ରଣା? ଆଉ ତମେ କୋଉଠି ବୁଝିବ ଲହୁ ଲୁହାଣ ହେବାର କେତେ ବେଦନା?
ବୁଝିଛି, ବୁଝିଛି ବୋଲି ତ ମୋ ଭଉଣୀକି ଏଠି ନିଶ୍ୱାସ ହରେଇ ମରିବାକୁ ମୁଁ ଦେବିନି। ଆଉ ଏ ଘରେ ମୋ ଭଉଣୀର ବାହାଘର ମୁଁ କେବେ ବି କରିବିନି। ଚାଲ ଚାଲ, ପଳେଇ ଯିବା, ଚାଲ ମୋ ସହିତ।
ଶ୍ରାବଣୀ, ଯା ନିଷ୍ପତ୍ତି ନବୁ ଭାବି ଚିନ୍ତିକି ନବୁ।
ଶ୍ରାବଣୀ, ଆଗକୁ ଯେତିକି ପଛକୁ ଯେତିକି, ଯାହା ନିଷ୍ପତ୍ତି ନେବୁ ଭାବି ଚିନ୍ତିକି ନେବୁ, ନହେଲେ ପସ୍ତେଇବୁ।
ଭାଇ, ତମେ ଏଠୁ ଚାଲିଯାଅ।
ଏ ଶ୍ରାବଣୀ, ଚାଲ ଚାଲ, ପଳେଇ ଯିବା, ଚାଲ।
ଏ ଘରେ ରହିଲେ ତୋ ପାଦରେ ଧୂଳି ଲାଗିବନି।
ଆଲୋ, ଏ ଘରେ ରହିଲେ ତୁ ଖାଲି ଲୁହ ନୁହ ରକ୍ତ କାନ୍ଦିବୁ।
ଏ ଘରେ ରହିଲେ ତମେ ରାଜରାଣୀ ହେଇ ରହିବ।
ଭାଇ, ତମେ ଚାଲିଯାଅ।
ଆଲୋ ଚାଲ, ପଳେଇ ଚାଲ ମୋ ସାଙ୍ଗରେ।
ମୁଁ ଏଠିକି ଆସିଥିଲି କଣ ତମ ପଛେ ପଛେ ଚାଲିଯିବାକୁ?
ଆଲୋ,
ଯାଅ, ତମେ ଚାଲିଯାଅ କହୁଛି।
ତାମାନେ ତୁ ମୋ ସହିତ ଯିବୁନି?
ଆଉ ମୁଁ ଯିବିନି
ହେଁ?
ଭାଇ, ଚାଲିଯାଅ।
ଆଲୋ ପଳେଇ ଚାଲ ମୋ ସାଙ୍ଗରେ, ଆଲୋ ପଳେଇ ଚାଲ ମୋ ସାଙ୍ଗରେ, ପଳେଇ ଚାଲ।
ମୋ ହାତ ଛାଡ଼ ଭାଇ, ମୋ ହାତ ଛାଡ଼ ଭାଇ, ମୋ ହାତ ଛାଡ଼ କହୁଛି।
ଠିଆ ହେଲୁ କାହିଁକି? ଯା, ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ। ଆରେ ଯା।
ଏ ଶ୍ରାବଣୀ, ଆରେ ମୋ କଥା ମାନ ଶ୍ରାବଣୀ, ଆରେ ମୋ କଥା ଟିକେ ମାନ।
ମା, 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 ଦେଖ ମା, ଝିଅ ଥିଲା ଏବେ ବୋହୂ ହେଇଗଲ। ସେ ଓନିଟାକୁ ଓଢ଼ଣା କରି ପକେଇ ଦିଅ। ଆମେ ସମସ୍ତେ ଏଠି ଗୁରୁଜନ ଅଛୁ, ମୋ ଅପା ଅଛି, ବଡ଼ ଭାଇ ଅଛି, ମୁଁ ଅଛି। ଜଣ ଜଣ କରିକି ମୁଣ୍ଡିଆ ମାର। ହଁ, ଯା। ନା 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 ନା, ଏଠି ସବୁଠୁ ମେନ୍ ମୋ ଅପା, ତାକୁ ତମେ ମୁଣ୍ଡିଆ ମାର। ହଁ, ଯା ଯା। ହଁ, ଓଢ଼ଣା ପକେଇ ଦିଅ। ହଁ, ସାଇଜରେ ସାଇଜରେ। ହଁ, ଚପଲ ଖୋଲିଦିଅ। ହଁ, ବଢ଼ିଆ କରିଛ। ହଁ, ଯା ଯା ଯା। ହଁ, ହେଲା ହେଲା ହେଲା। ହଁ, ସେ ହଁ, ହେଲା ହେଲା, 150 ଟଙ୍କା ହେଲା ହେଲା। ମା, ଆୟୁଷ୍ମାନ ଭବ।
କଣ ଭାବୁଛ ଭାଇ?
କିଛି ଭାବୁନି। ପରୀକ୍ଷା ନବା ପାଇଁ ଜୀବନକୁ କେହି ଗୋଟେ ଠିକଣା ଦେଇଥିଲା, ଆଉ ସେଇ ଠିକଣାଟା ମୋ ନାଁ ଗାଁ ସବୁଥିରେ ଲେଖା ହେଇଛି। ସେଇଥିପାଇଁ ଆରମ୍ଭରୁ ମୁଁ ଖାଲି ପରୀକ୍ଷା ଉପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ଆଜି ସେ ପରୀକ୍ଷାରେ ଫେଲ ହେଇଯାଇଛି ଭାଇ।
ମୋ ଭାଗ୍ୟ ମୋ ଆଖିକୁ ଧୂଳି ଫିଙ୍ଗିଛି, ଭଗବାନ ବି ଫିଙ୍ଗିଛନ୍ତି। ହେଲେ ବିଶ୍ୱାସ କର, ତୁ ଆଜି ଏମିତି କି ଧୂଳି ଫିଙ୍ଗିଲୁ ଯେ ଏ ଦୁନିଆଟା ମତେ ଆଜି ପୁରା ସଫା ସଫା ଦେଖାଗଲା। ଲୁଚିଥିବା ମନ ଆଉ ତା ତଳେ ଥିବା ପ୍ରେମ ସମ୍ପର୍କ ସବୁ ବହୁତ ଭଲ ଭାବରେ ଦେଖାଗଲା।
ତମେ ମୋ ଉପରେ ରାଗିଛ ନା?
ନା ନା ନା,
ରାଗିବନି କେମିତି ଯେ? ମୁଁ ତମକୁ ହାତ ଉଠେଇ ମାଡ଼ ମାରିଲି ନା?
ଆରେ ନାଇଁ, ଏଇଟା କୋଉ ନୂଆ କଥା କି? ଛୋଟବେଳେ ତୁ କେତେ ମାରିଛୁ, କେତେବେଳେ କଣ୍ଢେଇ ପାଇଁ ତ କେତେବେଳେ ଚକୋଲେଟ ପାଇଁ।
ତାହେଲେ ଏବେ କାନ୍ଦୁଛ କାହିଁକି?
ମୁଁ କାନ୍ଦୁନି, ମୁଁ ସବୁବେଳେ ଭାବେ ସମୟଟା ମୋ ଉପରେ ଗୋଟାଏ ସେଲ୍ଫି ନେଉଛି, ଆଉ ଦୁଃଖରେ ବି ହସେ ଆଉ କାନ୍ଦରେ ବି ହସେ। ଦେଖୁନୁ ଦେଖୁନୁ ମୁଁ କେମିତି ହସୁଛି। ହ୍ୟାଲୋ, ତୁ ପୁରା ଭଲ ଗୀତ ଗାଉ ଆଉ ନିଜକୁ କଳାକାର ବୋଲି କହୁ। କଳାକାର କରି କେବେ କାନ୍ଦେ? କଳାକାର ସବୁବେଳେ ହସେ। ଆଉ ଆଜିଠାରୁ ଯେବେ ତୋ ସହିତ ମୋର ଦେଖା ହବ, ଭଲ ଅଭିନୟ କରିବୁ। ଆଉ ଯେବେ ମୁଁ ପଚାରିବି କେମିତି ଅଛୁ ଲୋ ଶ୍ରାବଣୀ,
ଆଉ ମୁଁ କହିବି ଭଲରେ ଅଛି ଲୋ ଭାଇ।
ତୋ ଶାଶୁଘର କେମିତି?
ସୁନାର ନନ୍ଦନ କାନନ।
ଆଉ କେତେ ହସୁଛୁ?
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦି କାନ୍ଦି ଲୁହ ଶୁଖି ଯାଉଛି ଲୋ।
ଆଉ ମୁଁ କହୁଥିବି, କାନ୍ଦନା ଲୋ, ଲୁହ ସରିଯିବ।
କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାଖେ ଲୁହର ଦରିଆ, କେହି ନାହିଁ ଦୁଃଖ ବାଣ୍ଟି ନବ। କାନ୍ଦେ ନା, ଲୁହ ସରିଯିବ। କାନ୍ଦେ ନା, ଲୁହ ସରିଯିବ। କାନ୍ଦେ ନା, ଲୁହ ସରିଯିବ।